ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଗୋଟିଏ ନୂଆ ବିୟୁଟି ଟିପ୍ସ ନେଇକି ଆପଣମାନଙ୍କ ପାଇଁ ପଳେଇ ଆସିଛି। ଆଉ ଆପଣମାନେ ଜାଣିଛନ୍ତି, ଯେଉଁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ, ପ୍ରତ୍ୟେକ ଘରେ ଥାଏ ଚାଉଳ। ଚାଉଳର ପାଉଡ଼ର, ଚାଉଳ ବା ଭାତରେ ଆମେ କେମିତି ଫେସ୍ ପ୍ୟାକ୍ ବନେଇବା, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଉପଯୋଗ। ତ ସାଙ୍ଗମାନେ, ଜାପାନିଜ୍ ମାନେ ଏହି ଚାଉଳର ଗୁଣ୍ଡ, ଚାଉଳ ପାଉଡ଼ର ଏବଂ ଚାଉଳକୁ ନେଇକି ଫେସ୍ ପ୍ୟାକ୍ ବନେଇଥାନ୍ତି। ସେମାନଙ୍କର ମାନେ ସ୍କିନ୍ ଏତେ ହ୍ୱାଇଟ୍ ଆଉ ଏତେ ଟାଇଟ୍ କେମିତି ହୁଏ? ତ ଆମେ ଚାଲନ୍ତୁ, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଚାଉଳ ଗୁଣ୍ଡରେ ଆମେ କେମିତି ଫେସ୍ ପ୍ୟାକ୍ ବନେଇବା। ଆଉ ସାଙ୍ଗମାନେ, ରାଇସ୍ରେ ମାନେ ଆଣ୍ଟି ଏଜିଂ ଗୁଣ ବହୁତ ଭରପୁର ରହିଛି ଆଉ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ରହିଛି। ଆଉ ସାଙ୍ଗମାନେ, ଚାଉଳ କୋଲାଜେନ୍ ପ୍ରଡ଼କ୍ଟ ବୁଷ୍ଟ କରେ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଉପଯୋଗ। ଆମ ସ୍କିନ୍ରେ ଯଦି କୋଲାଜେନ୍ ପ୍ରଡ଼କ୍ଟ ବୁଷ୍ଟ ହୁଏ, ତାହେଲେ ଆମର ଆଣ୍ଟି ଏଜିଂ, ମାନେ ଯେଉଁଟା ଆମର ଜୁରିଆ ଆଉ ଆମର ମାନେ ସ୍କିନ୍ ପୁରା କୁଞ୍ଚାପଣ ଆସିଥାଏ, ଏସବୁ ହୋଇନଥାଏ। ଟାଇଟନେସ୍ ଆସିଥାଏ ଏବଂ ହ୍ୱାଇଟନେସ୍ ଆସିଥାଏ, ଗ୍ଲୋ କରିଥାଏ। କେତେ ଏଜ୍ ହେଲେ ମଧ୍ୟ ସ୍କିନ୍ ପୁରା ଗ୍ଲୋ କରେ ଆଉ ଟାଇଟ୍ ଆସେ ହୁଏ। ତ ଚାଲନ୍ତୁ, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ସାଙ୍ଗମାନେ, ଆମେ ରାଇସ୍ ଫ୍ଲୋର୍କୁ ଆମେ ଏମିତି ୟୁଜ୍ କରିବା। ଦେଖିବେ, ଆପଣମାନେ ସପ୍ତାହଟେ ୟୁଜ୍ କରିକି ଦେଖିବେ, ଆପଣ ସ୍କିନ୍ ଭିତରେ ବହୁତ ଫରକ ଆସିବ। ତ ପ୍ରଥମେ ନେଇଯିବା ରାଇସ୍ ପାଉଡ଼ର। ଆପଣମାନେ ରାଇସ୍ର ମାନେ ଯେଉଁ ଆମେ ଚାଉଳ ଗୁଣ୍ଡ ଘରେ ରଖିଥାନ୍ତି, ପ୍ରାୟ ସମସ୍ତଙ୍କ ଘରେ ପିଠାପଣା କରିଥାନ୍ତି, ଭଜାଭୁଜିରେ ପକାଇଥାନ୍ତି। ତ ଆମେ କ'ଣ କରିବା? ସେଇ ଚାଉଳ ଗୁଣ୍ଡକୁ ନେବା, ପୁରା ଫାଇନ୍ ପେଷ୍ଟ ମାନେ ଗୁଣ୍ଡ ହେଇଥିବ। ସେଇ ଚାଉଳ ଗୁଣ୍ଡକୁ ଆପଣମାନେ ଗୋଟେ ବାଉଲରେ ନେବେ। ସେ ଚାଉଳ ଗୁଣ୍ଡରେ ବହୁତ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯେଉଁଟାକି ସେଇ ମାନେ ଆଣ୍ଟି ଅକ୍ସିଡେଣ୍ଟଟା ଆମ ସ୍କିନ୍ ପାଇଁ ବହୁତ ଉପଯୋଗ, ଆମର ଆଣ୍ଟି ଏଜିଂର ମାନେ ଦୂର କରେ, ଜୁରିଆ ଦୂର କରେ। ତ ଆମେ କ'ଣ କରିବା? ସେ ଚାଉଳ ଗୁଣ୍ଡକୁ ନେବା। ଚାଉଳ ଗୁଣ୍ଡରେ କିଛି ଆମେ କ୍ଷୀର ପକାଇବା, କଞ୍ଚା କ୍ଷୀର ନେବେ ସାଙ୍ଗମାନେ। ତ ଆପଣମାନେ ଯଦି 2 ସ୍ପୁନ୍ କି 3 ସ୍ପୁନ୍ ନେଇଥିବେ ରାଇସ୍ ପାଉଡ଼ର, ଯଦି ଖାଲି ଫେସ୍ ପ୍ୟାକ୍ କରିବାକୁ ଚାହୁଁଥିବେ, ଖାଲି ଫେସ୍ରେ ଲଗାଇବା ପାଇଁ, ତ 2 ସ୍ପୁନ୍ରେ ମଧ୍ୟ ହେଇଯିବ। ତ ସେତିକିକୁ କେତିକି ପେଷ୍ଟକୁ ଲାଗିବ, ସେଇ ହିସାବରେ କଞ୍ଚା କ୍ଷୀର ନେବେ। କ୍ଷୀର ନେବେ ଯେତିକି ଆପଣମାନେ ସେ ପେଷ୍ଟଟା ଯେମିତି ଆମେ କରିପାରିବା ମୁହଁରେ ଲଗାଇବା ପାଇଁ, ସେଇ ହିସାବରେ କଞ୍ଚା କ୍ଷୀର ନେଇକି ଆପଣମାନେ ସେ ପେଷ୍ଟଟାକୁ ଗୋଳିବେ। ଆଉ କଞ୍ଚା କ୍ଷୀର ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ମାନେ ଉପଯୋଗ, ଆପଣମାନେ ଜାଣିଛନ୍ତି। ତାର ମାନେ କ୍ଷୀରରେ ଆମର ଶରୀରରେ, ସ୍କିନ୍ରେ ଆମେ ଫେସ୍ରେ ଲଗାଇବା ଦ୍ୱାରା ଆମର ଯେତିକି ସବୁ ଆମର ଜୁରିଆ ଫୁରିଆ ଥାଏ ଏବଂ ଆମର ସବୁ ମଇଳା ପୋର୍ସ ଖୋଲିଥାଏ। ତ ଆପଣମାନେ ସେଇ କ୍ଷୀର ନେବେ। ତାପରେ ଟିକେ ନଡ଼ିଆ ତେଲ ନେବେ। କ'ଣ ପାଇଁ ନା ଆମର ସ୍କିନ୍ ପୁରା ଡ୍ରାଏ ହୋଇଯାଇଥାଏ, ଯେଉଁଟାକି ଆମର ଭେସଲିନ୍ ଭଳିଆ କାମ କରେ। ତ ନଡ଼ିଆ ତେଲ ଆମର ସ୍କିନ୍ ପାଇଁ ବହୁତ ଉପଯୋଗ। ଯଦି ରାତିରେ ଆପଣମାନେ ନଡ଼ିଆ ତେଲ ଲଗେଇକି ପ୍ରତିଦିନ ଟିକେ ସ୍କିନ୍କୁ ମସାଜ କରିବେ, ତ ଯଦି ଆମର ଡ୍ରାଇନେସ୍ ଥାଏ, ସେଇଟା ଦୂର ହୋଇଥାଏ ଆଉ ସ୍କିନ୍ ଟାଇଟ୍ ହୋଇଥାଏ ଆଉ ଗ୍ଲୋ କରିଥାଏ। ତ ନଡ଼ିଆ ତେଲ ଆମେ ପକାଇବା। ଗୋଟେ ହେଲା ଆମେ ରାଇସ୍ ଫ୍ଲୋର୍ ନେବା, ସେଥିରେ ପୁଣି କ୍ଷୀର ପକାଇବା, ସେଥିରେ ପୁଣି ନଡ଼ିଆ ତେଲ ଟିକେ ପକାଇବା। ନଡ଼ିଆ ତେଲ ପକାଇକି ଆମେ ସେଇ ମାନେ ଯେଉଁ ପେଷ୍ଟଟାକୁ ମାନେ ଫେଣ୍ଟିବା। ସାଙ୍ଗମାନେ, ସେଇ ପେଷ୍ଟଟା ମାନେ ଏତେ ଉପଯୋଗ ହୋଇଥାଏ, ଆମର ସ୍କିନ୍ ପାଇଁ ବହୁତ କାମ କରିଥାଏ। ତ ଆପଣମାନେ ସେଇ ପେଷ୍ଟଟାକୁ ଫେଣ୍ଟିଲା ପରେ ତାପରେ ଆପଣମାନେ କ'ଣ କରିବେ? ସେଥିରେ ଭିଟାମିନ୍ ଇ ଟ୍ୟାବଲେଟ୍ ନେବେ। ଭିଟାମିନ୍ ଇ କ୍ୟାପସୁଲ୍ ତ ସବୁଠି ମିଳିଥାଏ ଆଜିକାଲି, ବିୟୁଟି ଟିପ୍ସରେ ୟୁଜ୍ କରାଯାଏ, ତ ମିଳିଯାଇଥାଏ ଆମର ମେଡ଼ିସିନ ଷ୍ଟୋରରେ। ତ ଆପଣମାନେ ସେଇ ଭିଟାମିନ୍ ଇ କ୍ୟାପସୁଲ୍କୁ ଆଣିକି ସେ ଯେଉଁ ନଡ଼ିଆ ତେଲ ଆମେ ଯେଉଁ ସେ ପେଷ୍ଟ ପକାଇଥିବା, ସେଇ ପେଷ୍ଟରେ ଭିଟାମିନ୍ ଇ କ୍ୟାପସୁଲ୍କୁ ଆମେ ଗୋଳିବା। ତାପରେ ସେଇ ପେଷ୍ଟକୁ ଆପଣମାନେ ପୁରା ହାତରେ ମସାଜ କରିବେ, ମୁହଁରେ ଫେସ୍ରେ ମସାଜ କରିବେ, ବଡ଼ିରେ ମସାଜ କରିପାରିବେ। ତ ଆପଣମାନେ ଦେଖିବେ, ଏତେ ଗ୍ଲୋ କରିବ ଚେହେରାଟା। ତାପରେ ଆପଣମାନେ ମାନେ ଭାବିବେ, ଯଦି ସପ୍ତାହଟେ 2 ସପ୍ତାହ ଆପଣମାନେ ୟୁଜ୍ କରିକି ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ ତାର ଆକ୍ଚୁଆଲ୍ ବେନିଫିଟ୍ସ ଆଉ ତାର ମାନେ କେତେ ତାର ଚେଞ୍ଜେସ୍ ଆସିବ ଆପଣ ସ୍କିନ୍ରେ। ଯେତେବେଳେ ଆପଣ ଯେତେବେଳେ ପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି, ଆପଣମାନଙ୍କୁ ବିଶ୍ୱାସ ହେବନି। କେବେ ମଧ୍ୟ କରିକି ଦେଖନ୍ତୁ। ସେ ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍ ପଡ଼ିଛି, ସେଇଟା ତ ସ୍କିନ୍ ପାଇଁ ଆପଣମାନେ ଜାଣିଛନ୍ତି, ବିୟୁଟି ଟିପ୍ସ ପାଇଁ, ହେୟାର୍ ପାଇଁ ବହୁତ ଉପଯୋଗ ଥାଏ। ଆଉ ଆମର ଯେଉଁ ରାଇସ୍ ଫ୍ଲୋର୍ଟା, ରାଇସ୍ ୱାଟର୍, ରାଇସ୍ ଫ୍ଲୋର୍ ଆମର ସ୍କିନ୍ ପାଇଁ ହେଉ କି ହେୟାର୍ ପାଇଁ ହେଉ, ବହୁତ ତାର ହିଲିଂ ପାୱାର ଥାଏ। ତ ଜାପାନିଜ୍ ମାନେ ଏହି ରାଇସ୍ର ୟୁଜ୍ରେ ହିଁ ସେମାନେ ସେମାନଙ୍କର ସ୍କିନ୍କୁ ବହୁତ ମାନେ ଟାଇଟନେସ୍ ଏବଂ ହ୍ୱାଇଟନେସ୍ କରିଥାନ୍ତି, ଗ୍ଲୋଇଂ ଆସିଥାଏ। ତ ଆପଣମାନେ ସେଇ ପେଷ୍ଟକୁ ନେଇକି ଆପଣମାନେ ଗୋଟିଏ ବାଉଲରେ ସେଇଟାକୁ ପୁରା ଘାଣ୍ଟିକି ମାନେ ପେଷ୍ଟଟାକୁ ବନେଇବେ। ତାପରେ ବଡ଼ିରେ ଲଗାଇବେ, ଦେଖିବେ ବହୁତ କାମରେ ଆସିବ। ଏ ବଡ଼ିରେ ଏମିତି ଲଗେଇକି ଦେଖନ୍ତୁ। ଆମେ ବାହାରୁ ଯେଉଁ କସ୍ମେଟିକ୍ ସାମାନ ସବୁ ଲଗେଇଥାନ୍ତି, ଆମର ବଡ଼ିରେ ବହୁତ ମାନେ ହାର୍ମଫୁଲ୍ ଆସିଥାଏ, ରେସେସ୍ ଆସିଥାଏ, ସ୍କିନ୍ ଖରାପ ହୋଇଥାଏ, ଧୀରେ ଧୀରେ ଆମର ସ୍କିନ୍ ଡ୍ୟାମେଜ୍ ହେବାକୁ ଲାଗିଥାଏ ଏବଂ ବୟସରୁ ଅଧିକ ବୁଢ଼ାପା ଆସିଯାଇଥାଏ, ସ୍କିନ୍ରେ ଜୁରିଆ ଆସିଯାଇଥାଏ।
ତ ଆପଣମାନେ ଯଦି ଘରେ ଥିବା ନ୍ୟାଚୁରାଲ୍ ସାମାନରେ ଏସବୁ ଆମେ ସ୍କିନ୍ର ପ୍ୟାକ୍ ବନେଇବା ଆଉ ସ୍କିନ୍ର କେୟାର କରିବା, ଦେଖିବେ ଧୀରେ ଧୀରେ ସ୍କିନ୍କୁ ଗୋଟେ ଜାନ୍ ଆସିବ, ମାନେ ସ୍କିନ୍ର ଗୋଟେ ହେଲ୍ଦି ସ୍କିନ୍ ଆମର ହେଇପାରିବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.